ସେଇ ତୃତୀୟ ଶ୍ରେଣୀର ଗଣିତ ବହିର ଆସ ମିଶାଣ କରିବା ହେଲା। ଆଚ୍ଛା, ଆସ ମିଶାଣ କରିବା ପଢ଼ିବା ପୂର୍ବରୁ ଆମେ ଆଗ ଜାଣିବା କାହିଁକି ଆମେ ମିଶାଣ କରିବା। ତମେ ସବୁ ମିଶାଣ ଶିଖିଛ, ପ୍ରଥମ ଶ୍ରେଣୀରେ ଶିଖିଛ, ଦ୍ୱିତୀୟ ଶ୍ରେଣୀରେ ବି ଶିଖିଛ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ମିଶାଣ ଶିଖିବା। କିନ୍ତୁ ଆମେ କାହିଁକି ମିଶାଣ କରିବା ହେଲା, କାହିଁକି ଆମ ଜୀବନରେ ଗୋଟେ ମିଶାଣ କରିବାଟା ଶିଖିବାକୁ ପଡ଼େ, ସେଇଟା ଜାଣିବା। କେତେବେଳେ ଆମେ ମିଶାଣ କରିବା ନା, ଦେଖ, ଯଦି କିଛି ଚାରି ପାଞ୍ଚଟା ପିଲାଙ୍କୁ କିଛି ଚକୋଲେଟ୍ ଦିଆଯାଇଛି ହେଲା, ତାହେଲେ ସେମାନଙ୍କ ପାଖରେ ମୋଟ କେତେଟା ଚକୋଲେଟ୍ ଅଛି ଆମକୁ ଜାଣିବା ପାଇଁ ମିଶାଣ କରିବାକୁ ପଡ଼େ। ସେମିତି କେବଳ ପିଲା ନାହିଁ, ଯେକୌଣସି ଜାଗାରେ ଯଦି ବିଭିନ୍ନ ଜାଗାକୁ ଆମେ କିଛି କିଛି ଜିନିଷ ବଣ୍ଟା ଯାଇଥାଏ, ତାହେଲେ ମୋଟ ଏଇ ଯେଉଁ ମୋଟ ସମୁଦାୟ ଏସବୁ କରିବା ପାଇଁ, ଜାଣିବା ପାଇଁ ଆମକୁ ଗୋଟେ ମିଶାଣ କରିବାକୁ ପଡ଼େ। ତାହେଲେ ଆ ପାଖରେ କେତେ, ତା ପାଖରେ କେତେ, ଏମିତି ସମସ୍ତଙ୍କର ଯେଉଁ ପାଇଥିବା ସଂଖ୍ୟାକୁ ଯଦି ଆମେ ମିଶାଇବା, ତାହେଲେ ଆମେ ଗୋଟେ ମୋଟ ଜିନିଷ ପାଇବା, ସମୁଦାୟ ଜିନିଷ ପାଇବା। ସେଥିପାଇଁ ଆମେ ମିଶାଣ ଶିଖିବା। ତାହେଲେ ଆଜି ଆମେ ଶିଖିବା ତିନି ଅଙ୍କ ବିଶିଷ୍ଟ ମିଶାଣ ହେଲା। ତ ଆମର ବହିରେ ଗୋଟେ ଆକ୍ଟିଭିଟି ଅଛି, ଦେଖ ହେଲା। ଆମେ କିଛି ଆକ୍ଟିଭିଟି ଆଜି ପ୍ରାକ୍ଟିସ୍ କରିବା। ଦେଖ, ଏଇଟା ଗୋଟେ ଫୁଲର ପାଖୁଡ଼ା ଅଛି, ନାଇଁ କି? ଏ ଫୁଲର ପାଖୁଡ଼ାର ଦେଖ ମଝିରେ ଅଛି 600, ଆଉ ପ୍ରତି ପାଖୁଡ଼ାରେ ଦେଖ କେତେଟା ମିଶାଣ ଅଛି। ସେ ତମ ପାଇଁ ଗୋଟେ କରିଦେଇଛି। କେମିତିକା ନା, 400ରେ 200 ମିଶାଇଲେ ହେଉଛି 600। ତାହେଲେ ଆଉ କେଉଁ ସଂଖ୍ୟାରେ କେତେ ମିଶାଇଲେ 600 ହେଇପାରିବ? ଏଇଟା ଆମେ ମିଶାଣ କରିବା ପୂର୍ବରୁ ଗୋଟେ ମୁହେଁ ମୁହେଁ କରିବା। କାହିଁକି ନା ଦେଖ, 600ରେ ଶତକ ସ୍ଥାନ ଆଉ ଅଛି ଅଲଗା, କିନ୍ତୁ 600ରେ ଦଶକ ସ୍ଥାନ, ଏକକ ସ୍ଥାନ ଶୂନ ଶୂନ ଅଛି। ଆମେ ଯେଉଁ ମିଶାଉଛେ, ଦେଖ ଏଠି 400 200, ଏଇଟା ଗୋଟେ ମୁହେଁ ମୁହେଁ ମିଶାଇ ହେଇଯାଉଛି। କେବଳ ଆମେ ଶତକ ସ୍ଥାନକୁ ମିଶାଇ ଦେଲେ 600 ବାହାରି ପଡ଼ୁଛି। ସେମିତି ଆମେ ମୁହେଁ ମୁହେଁ କରିବା। ତାହେଲେ 300ରେ କେତେ ମିଶାଇଲେ 600 ହେବ? ଯେହେତୁ ଏକକ ସ୍ଥାନ ଏକା ଆଉ ଦଶକ ସ୍ଥାନ ଏକା, କେବଳ ଆମର ଶତକ ସ୍ଥାନ, ତାମାନେ 3ରେ କେତେ ମିଶାଇଲେ 6 ହେବ? ତାହେଲେ 3ରେ 3 ମିଶାଇଲେ 6 ହେବ। ତାହେଲେ 300ରେ 300 ମିଶାଇଲେ 6। ସେମିତି ଆଉ କ'ଣ ହେଇପାରିବ? ଏଠି ଦେଇଛି 500ରେ କେତେ ମିଶାଇଲେ 600 ହେବ? 500ରେ କେତେ ମିଶାଇଲେ 600 ହେବ ନା, 500ରେ 100 ମିଶାଇଲେ 600 ହେବ। ସେମିତି ଏଠି ଗୋଟେ ଦେଇଛି, ଆମେ ତାକୁ ଓଲଟେଇ ଦେବା। ଯେମିତି 500ରେ 100 ମିଶାଇଲେ 600 ହେବ, ଠିକ୍ ସେମିତି ଆମେ ତ ଓଲଟେଇ ଦେବା, 100ରେ ମଧ୍ୟ 500 ମିଶାଇଲେ 600 ହେବ। ଆଉ ସେମିତି ଓଲଟେଇ ଦେଲେ 200ରେ ମଧ୍ୟ 400 ମିଶାଇଲେ 600 ହେବ। ତାହେଲେ 600 ଆମର କେମିତି କେମିତି ହେଇପାରିବ ଏଇ ଶହ ଆକାରରେ ନା, 100ରେ 500 ମିଶିଲେ ହେଇପାରିବ, ଆଉ 500ରେ ମଧ୍ୟ 100 ମିଶିଲେ ହେଇପାରିବ। ସେମିତି 200ରେ 400 ମିଶିଲେ ହେଇପାରିବ, ଆଉ 400ରେ 200 ମିଶିଲେ ହେଇପାରିବ, ଆଉ 300ରେ 300 ମିଶିଲେ ହେଇପାରିବ ହେଲା। ଠିକ୍ ସେମିତି ଆଉ ଗୋଟେ ମୁହେଁ ମୁହେଁ କରିବା, ତାପରେ ଆମେ ହିସାବ କରିବା, ମିଶାଣ ଶିଖିବା। ଦେଖ, ଏଠି ଦେଇଛି ଗୋଟେ ଆକ୍ଟିଭିଟି, କେତେଟା ଗାଈ ଦେଇଛି ହେଲା। ଏଇ ଗାଈରେ ମଧ୍ୟ କିଛି ମିଶାଣ ଦେଇଛି, ଆଉ ତଳେ ଦେଇଛି କେତେଟା ବାଛୁରୀ। ଏ ବାଛୁରୀରେ ମିଶାଣ ଫଳ ଅଛି। କିନ୍ତୁ ଆମେ ଏଠି ଦେଖିବା ମିଶାଣ ଫଳ କାହିଁକି ମୁହେଁ ମୁହେଁ କରିବା। ଆମକୁ ଠିକ୍ ସେଇଭଳି ଦେଇଛି। ଏଠି ଏକକ ସ୍ଥାନ ଆଉ ଦଶକ ସ୍ଥାନ ଶୂନ ଶୂନ ଅଛି, କେବଳ ଶତକ ସ୍ଥାନ ଅଛି। ତେଣୁ ଆମକୁ ଗୋଟେ ମୁହେଁ ମୁହେଁ ମିଶାଣ କରିପାରିବା। 500ରେ 100 ମିଶାଇବା, ତାହେଲେ କେତେ ହେବ? ଯେହେତୁ ଏ ଦୁଇଟା ଯାକ ଶୂନ ଶୂନ ଅଛି, ତେଣୁ ଆମର କେବଳ ଶତକ ସ୍ଥାନକୁ ମିଶାଇଲେ ମଧ୍ୟ ଆମେ ଉତ୍ତର ପାଇପାରିବା। ତାହେଲେ 500ରେ 100 ମିଶିଲେ କେତେ ହେବ ନା, 600 ହେଇପାରିବ ହେଲା। ଏଇଟା କିଛି ଦରକାର ନାହିଁ କାଗଜ କଲମ, ଆମେ ମୁହେଁ ମୁହେଁ କରିବା। ଆଚ୍ଛା, ସେମିତି 400ରେ 500 ମିଶାଇବା, ତାହେଲେ କ'ଣ କରିବା ନା, 4ରେ 5 ମିଶାଇ ଦେଲେ 9, ତାହେଲେ ହେଲା 900। 400ରେ 500 ମିଶିଲେ ହେଲା 900। ଠିକ୍ ସେମିତି 300ରେ 400 ମିଶାଇବା, 3ରେ 4 ମିଶିଲେ 7, ମାନେ ହେଇଗଲା 700। ସେମିତି 100ରେ 300 ମିଶାଇବା, କେତେ ହେବ ନା 400। ସେମିତି 200ରେ 600 ମିଶାଇବା, 800। ଏଇଟା ଗୋଟେ ମୁହେଁ ମୁହେଁ ଆମେ କରିପାରିବା। କାହିଁକି ମୁହେଁ ମୁହେଁ କରିପାରିବା ନା, ଏଠି ଏକକ ସ୍ଥାନ ଆଉ ଦଶକ ସ୍ଥାନ ଦୁଇ ଜଣଙ୍କର ଶୂନ ଅଛି। ତେଣୁ ଶୂନରେ ତ ଶୂନ ମିଶିଲେ ଶୂନ ନା, ତେଣୁ ଆନ୍ସର ଶୂନ ଶୂନ ରହିଗଲା। କେବଳ ଆମେ ଶତକ ସ୍ଥାନକୁ ମିଶାଇକରି ଏ ଆନ୍ସରଟା ମୁହେଁ ମୁହେଁ କରିପାରିବା ହେଲା। ବର୍ତ୍ତମାନ ଦେଖିବା ଆଉ ଗୋଟେ ଆକ୍ଟିଭିଟି। ଏଇଟା ଗୋଟେ ଥିଲା ତମର ଆକ୍ଟିଭିଟି। ଦେଖ, ଏଇଟା ଗୋଟେ ଘର। ଏଠି ପ୍ରତି ଦୁଇ ଦୁଇଟା ସଂଖ୍ୟାକୁ ଯୋଡ଼ିକି ଆମେ ଉତ୍ତର କାଢ଼ିବା। ସେ ତମ ପାଇଁ ଦୁଇଟା କରିଦେଇଛି, ଆଉ ଆମେ ଚାରିଟା କରିବା। ଏଇଠି ଆମେ ମିଶାଣ ଶିଖିବା। ଦେଖ, 103ରେ 82 ମିଶେଇକିରି ସେ କରିଦେଇଛି 185, ଆଉ 115ରେ 123 ମିଶିକି 238 ସେ କରିଛି। ଆମେ ଦେଖିବା ସେ କେମିତି କରିଛି, କିନ୍ତୁ ସେ ଆମକୁ ଯାହା କରିବାକୁ ଦେଇଛି ଆମେ ଆଗ ଦେଖିବା। ଦେଖ, ଏଠି ଗୋଟେ ମିଶାଣ ଅଛି, 82ରେ 115 ମିଶିଲେ କେତେ ହେବ? ଦେଖ, ଏଇଠି ମୁଁ ତୁମକୁ ପାଇଁ କରିଛି। ଦେଖ, ଆଗ ଲେଖିଛି 115। ଆମେ ଯେତେବେଳେ ମିଶାଣ ଲେଖିବା, ମାର୍କ କରିବା, ଦେଖ, ଏଇଟା ଶହ ଘର, ଏଇଟା ଦଶକ ଘର, ଆଉ ଏଇଟା ଏକକ ଘର। ତା ତଳେ ଯେଉଁ ସଂଖ୍ୟାଟା ଲେଖିବା, ଠିକ୍ ଏକକ ଘରକୁ ଏକକ ଘର ଲେଖିବା, ଆଉ ଦଶକ ଘର ତଳକୁ ଦଶକ ଘର ଲେଖିବା, ଆଉ ଶତକ ଘର ତଳକୁ ଶତକ ଘର ଲେଖିବା। କିନ୍ତୁ ଯେହେତୁ 82 ଅଛି, ଏଠି ଶତକ ଘର ନାହିଁ, ତେଣୁ ଆମର 5 ତଳକୁ 2 ଲେଖିବା ଆଉ 1 ତଳକୁ 8 ଲେଖିବା। ଏଇ ଲେଖା ଯଦି ଭୁଲ ଭାଲ ହେବ, ତାହେଲେ ଆମର ମିଶାଣ ଭୁଲ ହେଇଯିବ। ହେଲା, ବର୍ତ୍ତମାନ ଲେଖିଦେଲେ, ଆମେ ମିଶେଇବା। ମିଶେଇଲା ବେଳେ ସଦାବେଳେ ଏକକ ଘର ଆଡ଼ୁ ମିଶେଇବା। ହେଲା, 5ରେ 2 ମିଶେଇବା। ଆଚ୍ଛା, ଏଠି ଆମେ ଯେହେତୁ ପ୍ରଥମ ଦ୍ୱିତୀୟରେ ମିଶାଣ ଶିଖିଛେ, ଏଇଟା କେବଳ ପ୍ରାକ୍ଟିସ୍ କ୍ଲାସ୍, 3 ଅଙ୍କ ବିଶିଷ୍ଟ। ତଥାପି ଦେଖ, ଏଠି 5 ହେଲା ବଡ଼ ସଂଖ୍ୟା, ତାପରେ ଆମେ 2 ମିଶେଇବା। ଆମେ ଏଠି ଗାର ଟାଣି ମିଶେଇ ପାରିବା, ଆଙ୍ଗୁଠିରେ ବି ମିଶେଇ ପାରିବା। ହେଲା, ଦେଖ, 5 ପରେ 2, ଏଠି ମୁଁ ଯୋଡ଼େ ଗାର ଟାଣିଛି, ତାହେଲେ 6 7 ହେଲା, ଏଠି ହେଲା 7 ଲେଖିଲେ। ଆଚ୍ଛା, ତାପରେ ଆସିବା ଦଶକ ଘରକୁ। 1 ଆଉ 8, ଏଠି ବଡ଼ ସଂଖ୍ୟା 8, 8 ପରେ ଆଉ ଗୋଟେ ମିଶେଇବା। ତାହେଲେ 1 ମିଶେଇ ଗୋଟେ ଗାର ଟାଣିଦେଲି, 8 ପରେ 1 ହେଲେ 9, ତାହେଲେ ଏଠି ହେଲା 9। ଏଠି ଶତକ ଘର 1, ଏଠି କିଛି ନାହିଁ, ତାମାନେ 0। 1ରେ 0 ମିଶିଲେ 1, ତାହେଲେ ଉତ୍ତର କେତେ ହେଲା ନା 197। ଦେଖ, ଏଠି ଲେଖା ହେଲା 197। ତାହେଲେ 82ରେ 115 ମିଶିଲେ ହେଲା 197। ଆଉ ଗୋଟେ ମିଶାଣ ଦେଖିବା। ଦେଇଛି 185କୁ 197ରେ ମିଶେଇବା। ହେଲା, ଦେଖ, ସେମିତି ଆଗ ଲେଖିବା ସାଇଜ୍ କରି 185, ତା ତଳକୁ ଠିକ୍ ସାଇଜ୍ କରି ଲେଖିବା, ଶତକ ଘରକୁ ଶତକ, ଦଶକ ଘରକୁ ଦଶକ, ଏକକ ଘରକୁ ଏକକ, ନହେଲେ ଲେଖା ଭୁଲ ହେଲେ ଭୁଲ ହେଇଯିବ। ଲେଖା ହେଇଗଲା। ତାପରେ ଆମେ ଏକକ ଘରକୁ ଏକକ ଘର ମିଶେଇବା। ଆମେ କେଉଁଥିରେ ମିଶେଇବା ନା 5କୁ 7ରେ ମିଶେଇବା ବା 7କୁ 5ରେ ମିଶେଇବା। ଯେହେତୁ 7ଟା ବଡ଼ ସଂଖ୍ୟା, ଆମେ 5ଟା ଗାର ଟାଣିଲେ। ହେଲା, ତାହେଲେ ବର୍ତ୍ତମାନ ଗଣିବା, 7 ପରଠୁ ଗଣିବା। 8, 9, 10, 11, 12 ହେଲା। 12 ହେଲେ ଏଠି ରହିଲା, ଏଠି ହେଇଗଲା 12। 12 ହେଇଗଲେ କ'ଣ ହେଇଗଲା ନା 1 10 2 1। ତମେ ଏଇଟା ଦ୍ୱିତୀୟ ଶ୍ରେଣୀରେ ବି ପଢ଼ିଛ, ଆମର କ'ଣ କରେ, ତଥାପି ମନେ ପକାଇବା ପାଇଁ। ଯେତେବେଳେ 1 10 2 1 ହେଇଗଲା, ଆମେ ଏକକ ସଂଖ୍ୟାଟାକୁ ଏକକ ଘରେ ଲେଖିବା। ତାହେଲେ ଏଠି କ'ଣ ଲେଖିଲେ? 2। ଆଉ ଦଶକ ଘରଟାକୁ ଆମେ ଆଣି ଏଠି ଲେଖିବା। ଏଇଟା ମନେ ରଖ। ଏଠି ଯେତେବେଳେ 12 ହେଇଗଲା, 1 10 2 1, 2 1ଟାକୁ ଆମେ ଏକକ ଘରେ ଲେଖିବା ଆଉ 1 ଦଶକଟାକୁ ଦଶକ ଘରେ ଲେଖିବା। ବର୍ତ୍ତମାନ ଇଏ ଦଶକ ସବୁତକ ମିଶେଇବା। ତାହେଲେ କ'ଣ ମିଶେଇବା ନା 9, 8 ଆଉ 1। ଆ ଭିତରେ 9 ହେଉଛି ସବୁଠୁ ବଡ଼ ସଂଖ୍ୟା, ତେଣୁ ଆମେ ତାପରେ ଗାର ପକେଇଲେ କେତେଟା ନା 8ଟା ଗାର ପକେଇଲେ ଆଉ ଗୋଟେ ଗାର ପକେଇଲେ। ହେଲା, 8 1 9ଟା ଗାର ପକେଇଲେ। ତାହେଲେ ଆମେ ବର୍ତ୍ତମାନ ଗଣିବା 9 ପରେ 10, 11, 12, 13, 14, 15, 16, 17, 18। 18 ହେଲେ ପୁଣି ସେଇ 18 ହେଇଗଲା। ଦେଖ, 18 ଯେତେବେଳେ ହେଇଗଲା, ତାହେଲେ ପୁଣି ଏଠି 8 1 1 10, ପୁଣି ଏକକ ଘର ସଂଖ୍ୟା ଯେଉଁ 8, ଏଠି ଲେଖିବା 8 ଆଉ 1ଟାକୁ ଆଣିବା ଏଠିକି। ତାପର ଦଶକ, ତା ମାନେ ଶତକ ସ୍ଥାନରେ ଲେଖା ହେବ। ହେଲା, ତାପରେ ପୁଣି ଏ ତିନିଟା ମିଶେଇବା। ତାହେଲେ 1 1 2 1 3 ହେଇଗଲା 3। ତାହେଲେ କେତେ ହେଲା ନା 382 ହେଲା। ଏଠି ହେଲା 382। ବର୍ତ୍ତମାନ ଆମେ ମିଶେଇବା 185କୁ, 197 ସରିଗଲା। ବର୍ତ୍ତମାନ 382କୁ ମିଶେଇବା 435ରେ। ଦେଖ, 382 ଆଉ 435 ହେଲା। ଠିକ୍ ସେମିତି ଆମେ ସାଇଜ୍ କରି ଲେଖିଦେଲେ। ବର୍ତ୍ତମାନ 5ରେ 2 ମିଶେଇବା। 5ରେ 2, ଏଠି ତ ଗାର ପକେଇବା ଶିଖେଇଲେ, ମୁଁ ଗୋଟେ ହାତ ଆଙ୍ଗୁଠିରେ ଶିଖଉଛି। 5ରେ 2, ତାହେଲେ 5 ହେଲେ 5, ତାପରେ 6 7, ଦୁଇଟା ଆଙ୍ଗୁଠି ମୁଁ କାଢ଼ିଥିଲି। 5 ପରେ କ'ଣ ହେଲା? 6 7, ତାହେଲେ ଏଠି ଲେଖିଲି 7। ସେମିତି 8, ଏଠି 7 ଏକକ ଘର ରହିଲା, ତେଣୁ 7, ତେଣୁ କେବଳ 7। ତାପରେ ଆମେ ଦଶକ ଘରକୁ ମିଶେଇବା। 8ରେ 3 ମିଶେଇବା। 8ରେ 3 ମିଶେଇଲେ 8 ହେଲା ବଡ଼ ସଂଖ୍ୟା, ଆମେ ତିନିଟା ଆଙ୍ଗୁଠି କାଢ଼ିଲେ, 9, 10, 11, ତାହେଲେ ଏଠି 11 ହେଇଗଲା। 11 ଯେତେବେଳେ ହେଇଗଲା, ତାହେଲେ 1 10 1 1, ତାହେଲେ ଏକକ ଘର 1ଟା ଏଠି ଲେଖା ହେବ, ଦଶକ ଘର 1ଟା ଏଠି ଲେଖା ହେଲା। ବର୍ତ୍ତମାନ ଆକୁ ମିଶେଇବା, 4 3 1। ଦେଖ, 4 ଅଛି ବଡ଼ ସଂଖ୍ୟା, ପ୍ରଥମେ ତିନିଟା ଆଙ୍ଗୁଠି କାଢ଼ିଲି, ତାପରେ ଗୋଟେ ଆଙ୍ଗୁଠି କାଢ଼ିଲି। ତାହେଲେ ବର୍ତ୍ତମାନ 4 ପରେ ଆମେ ଗଣିବା, 5, 6, 7, 8, ଏଠି ହେଲା 8, ତାହେଲେ ହେଲା 817। ଆଉ ଗୋଟେ ମିଶାଣ ଅଛି, 197କୁ 238 ହେଲା। ଦେଖ, 197 ଆଉ 238 ସେମିତି ଲେଖିଲେ। ଆଗ ଆମେ କେଉଁଠୁ ଏକକ ଘରୁ ମିଶାଇବା? 7ରେ 8, 8 ଯେହେତୁ ବଡ଼ ସଂଖ୍ୟା, ମୁଁ ଏଠି 7ଟା ଗାର ପକେଇଛି। ହେଲା, ଦେଖ, 1, 2, 3, 4, 5, 6, 7। ବର୍ତ୍ତମାନ ଗଣିବା ଆମେ 8 ପରଠୁ, ତାହେଲେ 9, 10, 11, 12, 13, 14, 15। 15 ହେଇଗଲେ 5 ହେଲା 1, 1 ହେଲା 10, ତେଣୁ 5 ଏକକଟା ଏଠି ଲେଖିବା, 1 ଦଶଟା ଏଠି ଲେଖିଲେ ହେଲା। ବର୍ତ୍ତମାନ ଆମେ ଦଶକ ଘରକୁ ମିଶାଇବା। ଦେଖ, ଏଠି ଯେହେତୁ ବଡ଼ ସଂଖ୍ୟା 9 ଅଛି, ବଡ଼ ସଂଖ୍ୟାଟାକୁ ମୁଁ ଓମିଟ୍ କରିଦେଉଛି, ଏଇ ଛୋଟ ଗୁଡ଼ାକୁ ଗାର ଟାଣୁଛି, କାହିଁକି ନା ଆମେ କେତେ ଗାର ଟାଣିବା? ସେଥିପାଇଁ 9 ପରେ ଆମେ 3 ଆଉ 1, ଦେଖ, ତିନିଟା ଆଉ ଗୋଟେ, ଚାରିଟା ଗାର ଟାଣିଛି। ବର୍ତ୍ତମାନ 9 ପରଠୁ ଆମେ ଗଣିବା। ତାହେଲେ 10, 11, 12, 13। 13 ହେଇଗଲେ ସେମିତି 3 10 1 1, ତାହେଲେ 3 ଏଠି ରଖିବା, 1 ଏଠି ରଖିବା, ହେଲା। ବର୍ତ୍ତମାନ 2 1 1, ଦେଖ, 2 ପରେ ଗଣିବା, 1 1 3 4, ତାହେଲେ ଏଠି ହେଲା 4, 435। ତୁମେମାନେ ଏଇଭଳି ଭାବରେ ମିଶାଣ କରିବ। ବର୍ତ୍ତମାନ ଆମେ ଆଉ ଗୋଟେ ଆକ୍ଟିଭିଟି ଦେଖିବା। ଦେଖ, ଏଇଟା ତୁମର ଗୋଟେ ଟେବୁଲ ଦେଇଛି, ହେଲା। ଏ ଟେବୁଲରେ ଏମିତି ଦେଇଛି 167, 162, 163, ଏଠି ଦେଇଛି 160, 164, 168, ଏଠି ଦେଇଛି 165, 166, 161। ଆକୁ ଦେଇଛି, ତମେ ତଳକୁ ତଳ ମିଶେଇବ ବା କୋଣିଆ କୋଣିଆ ମିଶେଇବ, ହେଲା। ଦେଖିବ କ'ଣ ହେଉଛି। ଦେଖିବା, ମିଶେଇବା। ସେଇ ମିଶାଣ ତ ଆମେ ଶିଖିବା, ପ୍ରାକ୍ଟିସ୍ କରିବା। ଦେଖ, 167, 162 ଆଉ 163। ବର୍ତ୍ତମାନ ଦେଖିବା 7 2 3, ଆମେ ଆଗ ମିଶେଇବା। ଦେଖ, ଏଠି 7ଟା ହେଲା ବଡ଼ ସଂଖ୍ୟା, ଆକୁ ଆମେ ଛାଡ଼ିକିରି ଦେଖ, ଏଠି 2ଟା ଗାର ପଡ଼ିଲା, ଏଠି ତିନିଟା ଗାର ପଡ଼ିଲା, ହେଲା। ତେଣୁ 7 ପରଠୁ ଆମେ ଗଣିବା। ଦେଖ, 8, 9, 10, 11, 12। ଦେଖ, ଏଠି 12 ଲେଖିଛି। 12 ଲେଖିଲା ପରେ 2 10 1 1, ମାନେ ସେ ଯେମିତି ତ ମୁଁ ଶିଖେଇଥିଲି, 2 ଏକକଟା ଏଠି ରହିଲା, 1 ଦଶକଟା ଦଶକ ଘରକୁ ଆସିଲା, ହେଲା। ବର୍ତ୍ତମାନ ଏଇ ଲାଇନରେ ଆମେ ମିଶେଇବା। ତାହେଲେ 6 6 6 ହେଲା। ଗୋଟେ 6 ଗଲା ପରେ ଦେଖ, ବର୍ତ୍ତମାନ ଗାର ପକେଇଛି। ଦେଖ, ଏଠି 3 3 6, 3 3 6, ପୁଣି ଗୋଟେ 1 ଅଛି, ଆଉ ଗୋଟେ ଗାର ପଡ଼ିଲା। ବର୍ତ୍ତମାନ ଆମେ ମିଶେଇବା, 6 ପରଠୁ ଗଣିବା। ଗୋଟେ 6କୁ ଆମେ ଗାର ଟାଣିନେ ନା, ତେଣୁ 7 8 9 10 11 12 13 14 15 16 17 18 19, 19 ହେଇଗଲା। 19 ହେଇଗଲେ ଏକକ ଘର 9 ରହିଲା ଏଠି, ଦଶକ ଘର 1 ଆସିଲା ପୁଣି ଏଠିକି। ବର୍ତ୍ତମାନ ଏଠିକି ଗଣେଇବା। ଏଇଟା ମୁହେଁ ମୁହେଁ ଗଣି ହେବ, କାହିଁକିନା 1 2 3 4, 492 ହେଲା। ଠିକ୍ ସେମିତି ଦେଖ, ଏଠି ଅଛି 160, 164 ଆଉ 168 ହେଲା। 4 ଆଉ 8କୁ ମିଶେଇବା। 8 ଗଲା ପରେ ଦେଖ, ଏଠି ଚାରିଟା ଗାର ଟଣା ହେଇଛି। ତାହେଲେ 9, 10, 11, 12 ହେଲା। 12 ହେଲେ 2 1 1 10, 2 1 1 10 ହେଲା। ବର୍ତ୍ତମାନ ଆମେ ମିଶେଇବା କାହାକୁ ନା 6 6 6 ଆଉ 1। ସେମିତି ଦେଖ, ଗୋଟେ 6 ଗଲା ପରେ ଆଉ ଦୁଇଟା 6କୁ ଗାର ଟଣା ହେଇଛି, ଆଉ ଏଠି ଗୋଟେ 1 ଅଛି, ଏଠି ଗୋଟେ ଗାର ଟଣା ହେଲା। ବର୍ତ୍ତମାନ ମିଶେଇବା। ତାହେଲେ 6 ପରେ 7, 8, 9, 10, 11, 12, 13, 14, 15, 16, 17, 18, 19। 19 ହେଇଗଲେ 9 10 1 1 10 ହେଲା। ଏଠି 9 ଲେଖା ହେଲା, ଏଠିକି ଆସିଲା 1। ବର୍ତ୍ତମାନ ଆକୁ ମିଶେଇବା। ତାହେଲେ 1 2 3 4 ହେଇଗଲା 492 ହେଲା। ସେମିତି ଦେଖ, ଆଉ ଗୋଟେ 165, 166 ଆଉ 161 ହେଲା। ବର୍ତ୍ତମାନ 6 1 5 ମିଶେଇବା। ଦେଖ, 6ଟା ତ ଯେହେତୁ ବଡ଼ ସଂଖ୍ୟା, ଏଠି ମୁଁ ପାଞ୍ଚଟା ଗାର ପକେଇଛି, ପୁଣି ଏଇ 1 ପାଇଁ ଏଠି ଗୋଟେ ଗାର ପକେଇଛି। ତାହେଲେ 6 ପରେ 7, 8, 9, 10, 11, 12, 12 ହେଲା। ସେମିତି 2 ରଖିକି ଆଣିଲି 1। ପୁଣି ସେମିତି ଏକା ଭଳିଆ 6 ପରେ ଏଠି ଛଅଟା ଗାର, ଏଠି ଛଅଟା ଗାର, ପୁଣି ଏଠି 1 ପାଇଁ 1। ତାହେଲେ 6 ପରେ ସେମିତି 7, 8, 9, 10, 11, 12, 13, 14, 15, 16, 17, 18, 19, 9 ରଖିକିରି ପୁଣି ଆଣିଲି 1। ତାହେଲେ ପୁଣି 1 1 ହେଇକି 4 ହେଲା। ହେଲା, ଏ ତିନିଟା ଯାକ ହେଲା। ପୁଣି ବର୍ତ୍ତମାନ ସେ କହିଥିଲା କୋଣକୁ କୋଣ, ତେଣୁ ଦେଖ, 167, 164 ଆଉ 161 ସେଇଭଳି ମିଶା ହେଇଛି। ଠିକ୍ ସେମିତି 163, 164 ଆଉ 165 କୋଣକୁ କୋଣ ମିଶା ହେଇଛି। ଆକୁ ତୁମେ ନିଜେ ମିଶେଇବ। କିନ୍ତୁ ମିଶେଇଲା ପରେ ସେ କହୁଛି, ମିଶେଇଲା ପରେ କ'ଣ ଲକ୍ଷ୍ୟ କରୁଛ? ହେଲା, ଏ ଯେଉଁ ମିଶା ହେଲା, ଏଇ ଟେବୁଲଟାରେ ନିର୍ଦ୍ଦିଷ୍ଟ ସଂଖ୍ୟା କେତେଟା ଦେଇଛି। ସେ କହୁଛି, ଆକୁ ମିଶେଇଲା ପରେ ତୁମେ ଗୋଟେ କ'ଣ ଲକ୍ଷ୍ୟ କରୁଛ? ଆମେ ଦେଖିବା କ'ଣ ଲକ୍ଷ୍ୟ କରୁଛ। ଦେଖ, ଏଠି ସବୁତକ ଏଇ ପାଞ୍ଚଟା ଯାକ ମିଶ୍ରଣରେ ଆମେ କ'ଣ ଲକ୍ଷ୍ୟ କରୁଛେ ନା ସମସ୍ତଙ୍କର ଉତ୍ତର ହେଉଛି 492 ହେଲା। ସମସ୍ତଙ୍କ ଉତ୍ତର କେତେ ହେଇଛି? 492। ଆଚ୍ଛା, 492 କାହିଁକି ହେଲା ମଧ୍ୟ ଟିକେ ଦେଖିବା। ଏମିତି ସଂଖ୍ୟା ଦିଆହେଇଥିଲା ଯେ 492 ହେଲା। ଏଠି ଆମେ ଦେଖିବା କାହିଁକି ହେଲା ନା ସମସ୍ତଙ୍କର ଏକକ ସ୍ଥାନରେ 1 ଥିଲା।
ଏ ସବୁତକ ଯୋଗଫଳର ଯେଉଁ ମିଶାଣ ସଂଖ୍ୟା ଦିଆଯାଇଥିଲା, ସମସ୍ତଙ୍କର ଏକକ ସ୍ଥାନ ଥିଲା 1 ଆଉ ଦଶକ ସ୍ଥାନ ମଧ୍ୟ ଥିଲା 6। ତେଣୁ ଏଇ ଏକକ ସ୍ଥାନ ଗୁଡ଼ିକ ଯେଉଁ ତିନୋଟି ଲେଖେ ସଂଖ୍ୟା ଦେଇଛି, ଆକୁ ମିଶାଇଲା ବେଳକୁ କେତେ ହେଉଛି ନା ଏକକ ଘର ହେଉଛି 12। ତେଣୁ ଏ ସମସ୍ତଙ୍କର ଉତ୍ତର ହେଲା 492। ହେଲା, ଆଉ ଗୋଟେ ଆକ୍ଟିଭିଟି ଦେଖିବା। ଗୋଟେ ଟେବୁଲ ଦେଇଛି। ଏ ଟେବୁଲରୁ ସେ କହୁଛି କେତେ ଗୁଡ଼ିଏ ସଂଖ୍ୟାରୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଗ ଗଠନ କରିବା, ତାପରେ ଆମେ ମିଶାଇବା। ଏଇଟା କେବଳ ମିଶାଣର ଆମେ ପ୍ରାକ୍ଟିସ୍ କରିବା। ଦେଖ, ଏଠି ମୁଁ ନେଇଛି 123, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ପୁଣି ତିନୋଟି ଲେଖେ, 123, 680 ଆଉ 245। ଆକୁ ଆମେ ମିଶାଇବା। ହେଲା, ଦେଖ, ଏଠି ପ୍ରଥମ ଏକକ ଘରେ ଆଗ ଆମେ ସାଇଜ୍ କରି ଲେଖିଛେ କି ନାହିଁ ଦେଖ। ସାଇଜ୍ କରି ମିଶାଇଲା ପରେ ଆମେ ଏକକ ଘର ଆଡ଼ୁ ମିଶ୍ରଣ ଆରମ୍ଭ କରିବା। ତାହେଲେ 3ରେ 3 0 5, ତାମାନେ 5ରେ ଆମେ 3 ମିଶାଇବା। ଦେଖ, ତିନିଟା ଗାର ପଡ଼ିଛି, 5 ପରେ 6 7 8, ଏଠି 8 ଥିଲା, 8 ଲେଖା ହେଲା। ବର୍ତ୍ତମାନ ଦଶକ ଘର ମିଶାଇବା, 4 8 2। 8 ହେଲା ଯେହେତୁ ବଡ଼ ସଂଖ୍ୟା, ତେଣୁ ଏଠି 2 ପାଇଁ 2ଟା ଗାର ପଡ଼ିଲା, 4 ପାଇଁ 4ଟା ଗାର ପଡ଼ିଲା। ବର୍ତ୍ତମାନ ଆମେ 8 ପରଠୁ ଗଣିବା, 9 10 11 12 13 14। 14 ହେଇଗଲେ 4 1 1 10। ହେଲା, ଏକକ ଘରଟା ଲେଖା ହୁଏ ତଳେ ଆଉ ଦଶକ ଘରଟା ଲେଖା ହୁଏ ଉପରକୁ, ତାପର ପୂର୍ବ ସ୍ଥାନର ଉପରେ ଲେଖିବା। ହେଲା, ତାପରେ ବର୍ତ୍ତମାନ ଏଠି 4 ଲେଖା ହେଲା, ଏଠି 1 ଲେଖା ହେଲା। ବର୍ତ୍ତମାନ ଆକୁ ମିଶାଇବା, ତାହେଲେ 2 6 1 1। ଦେଖ, ଏଠି 1 ପାଇଁ 1 ଟଣା ହେଇଛି, ଏଠି 2 ପାଇଁ 2 ଟଣା ହେଇଛି, ପୁଣି ଆଉ ଗୋଟେ 1 ଅଛି, ଆଉ ଗୋଟେ 1, ତାମାନେ 4ଟା ଗାର ଟଣା ହେଲା। ବର୍ତ୍ତମାନ ଆମେ 6 ପରଠୁ ଗଣିବା, 7 8 9 10। ହେଲା, ଆମେ ଗାର ଟାଣି କରିପାରିବା, ଆଙ୍ଗୁଠି ସାହାଯ୍ୟରେ ମଧ୍ୟ କରିପାରିବା। ହେଲା, ସେମିତି ଆଉ ଗୋଟେ ଦେଖ, 162। ଦେଖ, ଏଇଟା ତଳକୁ ତଳ ହେଇଛି, 162, 284 ଆଉ 305। ହେଲା, ଠିକ୍ ସେମିତି ଆଗ ସାଇଜରେ ଲେଖିଲେ, ତାପରେ ଏକ ଘର ଆଡ଼ୁ ମିଶାଇବା। ଦେଖ, 2 4 5 ମିଶାଇବା। ହେଲା, ଏଠି ଦେଖ, 5 ଯେହେତୁ ବଡ଼ ସଂଖ୍ୟା, ଆମେ ତା ପରଠାରୁ ଗଣିବା। ତାହେଲେ ଏଠି 2 ହେଲେ 2ଟା ଗାର, 4 ପାଇଁ 4ଟା ଗାର। ତାହେଲେ 5 ପରେ ଗଣିବା, 6 7 8 9 10 11। 11 ହେଲା 1 10 1 1, ତେଣୁ 1 1 1 10। ହେଲା, ଏଠି ଗୋଟେ 1 10। ହେଲା, ବର୍ତ୍ତମାନ କ'ଣ କରିବା ନା 8 ଆଉ 6, 8 6 କେତେ ହେଲା ନା 14, 14ରେ 1 ମିଶିଲେ 15। ତାହେଲେ ଏଠି 5 ରଖିକିରି ଏଠି ଆଣିଲେ 1। ବର୍ତ୍ତମାନ 7 3 2 1 1, 3ରେ 2 ମିଶିଲେ 5, 5ରେ 1 ମିଶିଲେ 6, 6ରେ 1 ମିଶିଲେ 7, ତାହେଲେ ହେଲା 751। ହେଲା, ଆଉ ଗୋଟେ ଦେଖିବା ସେଇ ଏକା ଟେବୁଲରୁ, 283, 185 ଆଉ 203। ହେଲା, ମିଶେଇବା, 3 5 3। ହେଲା, ଦେଖ, ଏଠି 5 ବଡ଼ ସଂଖ୍ୟା, ତେଣୁ 3 3 6ଟା ଗାର ଟଣା ହେଇଛି। 5 ପରେ ଗଣିବା, 6 7 8 9 10 11, ତେଣୁ 1 10 1 1, 1 10 1 1। ତାପରେ 0 8 8 ଆଉ 1, 8 8 ମିଶେଇଲେ 16, 1 17, 7 ରଖିନେଲା 1, 2 1 2 1, 2 1 3, 2 5 1 6। ଆକ୍ଚୁଆଲି ଆମେ ଗାର ଟାଣିବା ନୂଆ ନୂଆ, କିନ୍ତୁ ଧୀରେ ଧୀରେ ଆମେ ଏତେ ମିଶାଣ ଅଭ୍ୟାସ କରିବା ଯେ ଆମର ମଧ୍ୟ ମୁହେଁ ମୁହେଁ ଅଭ୍ୟାସ ହେଇଯିବ। ହେଲା, ସେମିତି ଦେଖ, 205, 864, 280। ହେଲା, ଦେଖ ସେମିତି 5ରେ 4 ମିଶେଇବା, 5ରେ 4 ମିଶେଇଲେ 9। ଦେଖ, 5 5 4 ମିଶେଇଲେ 6 7 8 9। ସେମିତି 8ରେ 6 ମିଶେଇବା, 8ରେ 6 ମିଶେଇଲେ 8 ଅଛି, ଆଉ 6 ମିଶେଇବା, ତାହେଲେ 9 10 11 12 13 14, 4 ରଖିନେଲା 1। ବର୍ତ୍ତମାନ 8ରେ 2 2 1 ମିଶେଇବା, 8 ପରେ 2, ଦେଖ, 2 ପୁଣି 2 ପୁଣି 1। ହେଲା, ତାହେଲେ 8 ପରେ ଗଣିବା, 9 10 11 12 13। ହେଲା, ତାହେଲେ 1349। ସେମିତି ଦେଖ, 128, 805 ଆଉ 382। ହେଲା, ମିଶେଇବା ସେମିତି, ଆଗ 8 5 2। ହେଲା, 8 ବଡ଼ ସଂଖ୍ୟା, ତାପରେ 5 2। ହେଲା, 5 2 ହେଲେ ଗଣିବା, 8 ପରେ 9 10 11 12 13 14 15। 15 ହେଇଗଲେ 5 ଏକକ 1 ଦଶକ, ହେଲା, ବର୍ତ୍ତମାନ ଏଠି 5 ରଖିକି ଆଣିଲେ 1। ବର୍ତ୍ତମାନ ମିଶେଇବା 8 2 1। ହେଲା, 8ରେ 8 ପରେ 2 1, 2 ଆଉ 1, 8 ପରେ ଗଣିବା 9, 10, 11। ତାହେଲେ 1 10 1 1। ବର୍ତ୍ତମାନ ଏତକ ମିଶେଇବା 3 8 1 1, 8 ପରେ 3 1 1, 8 ପରେ ଗଣିବା 9, 10, 11, 12, 13, ତାହେଲେ 1315 ହେଲା। ସେମିତି 803, 840 ଆଉ 305। ଦେଖ, 5 ପରେ 3 ମିଶେଇବା। ଏଠି ଗାର ଟାଣିଛେ, ଦେଖ, 5 ପରେ ତିନିଟା ଗାର, 6, 7, 8, 8 ଲେଖା ହେଲା। 4ରେ 0 0, ତାମାନେ 4ରେ 0 ମିଶେଇଲେ 4, ପୁଣି 4 ହେଲେ 4 ହେଲା। 8 8 3, 8। ଦେଖ, ଏଠି 8ଟା ଗାର ପଡ଼ିଛି, ଏଠି ତିନିଟା ଗାର ପଡ଼ିଛି। ଆମେ 8 ପରଠୁ ଗଣିବା 9, 10, 11, 12, 13, 14, 15, 16, 17, 18, 19, ତାହେଲେ 1948 ହେଲା। ବର୍ତ୍ତମାନ ତାହେଲେ କେମିତି ମିଶ୍ରଣ ହୁଏ ତୁମେ ଶିଖିଗଲ। ତୁମ ପାଇଁ କେତେଟା ପ୍ରଶ୍ନ ଅଛି, ଆଉ ଦେଖ, ତମେ ଏ ପ୍ରଶ୍ନକୁ କରିବ, ନିଜେ କରିକି ଦେଖିବ ଉତ୍ତର ଠିକ୍ ଅଛି କି ନାହିଁ। ବର୍ତ୍ତମାନ ଦେଖ, ମୁଁ ତୁମକୁ କେତେଟା ପ୍ରଶ୍ନ ଆଉ ଦେଇଛି ଏଠି। ହେଲା, ତମେ ଆକୁ ନିଜେ କରିବ ଖାତାରେ। ଖାତାରେ କଲା ପରେ ଏଠି ମଧ୍ୟ ଦେଖ, ଏଠି କେତେଟା ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ବି ଅଛି, କିନ୍ତୁ ଗୋଳମାଳ ହେଇକି ଅଛି। ତମେ ଆକୁ କରିକିରି ଆକୁ ଦେଖିବ ଠିକ୍ ହେଉଛି କି ନାହିଁ। ଠିକ୍ ହେଲା କି ନହେଲା, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କହିବ, ମୋତେ କମେଣ୍ଟ ଦେଇକି ଲେଖିକି ଦେବ, ଜଣେଇବ। ହେଲା, ଆମେ ପୁଣି ଆ ପରେ ନେକ୍ସଟ ଏଇ ଆମ ମିଶ୍ରଣ କରିବାର ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି ହେଲା।